ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯାଇଥିଲା ଟ୍ରେନିଂ। ଆଜି ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି, ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ନବୀନ ନିବାସ ଯାଇଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ଅନ୍ଧାରୀ, ଚକ୍ରମଣି କର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇ ନଥିଲେ। ବିଧାୟକ ଶାରଦା ନାୟକ ଏବଂ ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡ଼ିର କିଛି ବିଧାୟକ ଯୋଗଦେଲେ ନାହିଁ? ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ ରହିଲେ? କାହିଁକି ନବୀନ ନିବାସ ଗଲେନି ଚାରି ବିଧାୟକ? ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇଛି ଏବଂ ଏଭଳି ସମୟରେ ଟ୍ରେନିଂ ସେସନରେ ବିଜେଡ଼ିର କିଛି ବିଧାୟକ କାହିଁକି ଯୋଗ ଦେଲେ ନାହିଁ, ଆକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦଳ ଯେତେବେଳେ ହ୍ୱିପ୍ ଜାରି କରିଛି, ତା ସତ୍ତ୍ୱେ ଚାରି ବିଧାୟକ ଅନୁପସ୍ଥିତ ରହିବା ଇଏ ଅନେକ ସନ୍ଦେହ ବଢ଼ାଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି ଯେ କାହିଁକି ଚାରି ବିଧାୟକ ନବୀନ ନିବାସ ଗଲେନି, ଏ ଟ୍ରେନିଂ ସେସନରେ ଯୋଗ ଦେଲେ ନାହିଁ।
ସେମାନେ ଆସିବେ। ଆମର ଆଉ 2 ଦିନ ଖଣ୍ଡେ ଟ୍ରେନିଂ ଅଛି। କାଲି ମଧ୍ୟ ମକ୍ ଡ୍ରିଲ୍, ମକ୍ ପୋଲିଂ ଅଛି ଆପଣଙ୍କର ଆସେମ୍ବଲିରେ। ତେଣୁ ଆହୁରି ତିନିଟା ଖଣ୍ଡେ ଟ୍ରେନିଂ ଅଛି। ତେଣୁ ଆଜି ଯେ ନ ଆସିଲେ କାଲି ଆସିବେ।
ଆବସେଣ୍ଟ ଜଣେ ଜଣେ ଦୁଇ ଜଣ, ଯେଉଁମାନଙ୍କର ମେଡିକାଲ ଛବି କି ଆମର ମେଡିକାଲ କେସେସରେ ଅଛନ୍ତି। ସେମିତି କିଛି ଇଣ୍ଟେନସନ ନାହିଁ। ସୁପ୍ରିମୋ କହିଲେ ଯେ ସମସ୍ତେ ୟୁନାଇଟେଡ୍ ହେବା ଏବଂ ଆମ କ୍ୟାଣ୍ଡିଡେଟକୁ ଜିତେଇବା ଏବଂ ଯୋଉ ପ୍ରୋସେସରେ ଯିବା, ଯେମିତି ଆମର କୌଣସି ଏମିତି କିଛି ମିଷ୍ଟେକ୍ ନ ହଉ, ଯୋଉଟାକି ବାଲାଟ ପେପରର ଲୁଜ୍ ହବ।
ମୁଁ ପୁରାପୁରି କନଫିଡେଣ୍ଟ ଅଛି କି ବିଜେଡ଼ିର ଦୁଇଟା କ୍ୟାଣ୍ଡିଡେଟ୍, ଡକ୍ଟର ସନ୍ତୃପ୍ତ ମିଶ୍ରା ଆଉ ଡକ୍ଟର ଦତ୍ତେଶ୍ୱର ହୋତା, ଦୁଇ ଜଣ ଜିତିକରି ଆସିବେ। ସବୁ ଏମଏଲଏସ୍ ଥିଲେ ଏଠି।
ନାଇଁ, କ୍ରସ୍ ଭୋଟିଂ ହବାର ପ୍ରଶ୍ନ ନାହିଁ। ନିଶ୍ଚୟ ଆମ ଆଶଙ୍କା ତ ଆମର ନାହିଁ, ଆପଣଙ୍କର ଆଶଙ୍କା କାହିଁ? ଆପଣଙ୍କ ଆଶଙ୍କାର ହେତୁଟା କ'ଣ ଆଜ୍ଞା? ଅନୁପସ୍ଥିତ କିଏ ଥିଲା?
ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଭୋଟ ଦେବେ ଏବଂ ବିଜୁ ଜନତା ଦଳର କର୍ମୀମାନେ କହିଲେଣି ଯେ ଯିଏ ଭୋଟ ନଦେବ, ତା ଏରିଆରେ ବିଜୁ ଜନତା ଦଳର କର୍ମୀମାନେ ସେ ବିଧାୟକକୁ ପୂରେଇ ଦେବେ ନାହିଁ। ବିଜେପି ଯେଉଁ ଘୋଡ଼ା ବେପାର କରିବା ପାଇଁ ତାଙ୍କର 22 ଜଣ ସଦସ୍ୟରେ ସେ ଚାହୁଁଛନ୍ତି ତାକୁ 30 କରିବା ପାଇଁ। ଘୋଡ଼ା ବେପାର କିଏ କରୁଛି? ଆମ କମନ କ୍ୟାଣ୍ଡିଡେଟ୍ର ଭୋଟ 35, ତାଙ୍କ ପାଖରେ ଅଛି 22। ଘୋଡ଼ା ବେପାର କରିକି ଜିତିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ କଳା ଦିବସ ହେବ ଓଡ଼ିଶା ପାଇଁ।
ତାଲିମ ଯିଏ ଯିଏ ଦେଉଥିଲେ, ସେଗୁଡ଼ାକ ନାଁ ଆମେ ଆପଣଙ୍କ ପାଖରେ କାହିଁ କହିବୁ? ସେଗୁଡ଼ା your confidential thing, ପାର୍ଟିର କନଫିଡେନ୍ସିଆଲ ଥିଙ୍ଗ।
କେମିତି କଣ ଭୋଟ ନାକଚ ନ ହବ ବହୁତ
ପୁରା କେମିତି 100% ଆମେ ଯେଉଁ ଟାର୍ଗେଟ ରଖିଛୁ, ସେଇଟା କେମିତି ହେବ, କାର୍ଯ୍ୟକାରୀ ହେବ, ସେଥିପାଇଁ ବହୁତ ଧ୍ୟାନ ଦିଆହେଉଥିଲା।